ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିନେବେ। ଚ୍ୟାନେଲ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ରାଜ୍ୟରେ 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। ତେବେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ତେବେ ରାଜ୍ୟରେ 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। 15 ମାର୍ଚ୍ଚ ଯାଏଁ ଚାଲିବ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା। ଫାଇନାଲ ସେମିଷ୍ଟର ପରୀକ୍ଷା ପାଇଁ ଖୋଲାଯିବ ବିଶ୍ୱବିଦ୍ୟାଳୟ। ତେବେ 16ରୁ 31 ମାର୍ଚ୍ଚ ଯାଏଁ ଚାଲିବ ବିଶ୍ୱବିଦ୍ୟାଳୟ ଓ କଲେଜରେ ସେମିଷ୍ଟାର ପରୀକ୍ଷା। 30 ଏପ୍ରିଲରେ ବାହାରିବ ସେମିଷ୍ଟାରର ପରୀକ୍ଷା ଫଳ। ଫାଇନାଲ ସେମିଷ୍ଟାର ପାଇଁ 2 ଏପ୍ରିଲରୁ 15 ଜୁନ୍ ଯାଏଁ ପାଠପଢ଼ା ହେବ। 16ରୁ 31 ଜୁନ୍ ଯାଏଁ ଚାଲିବ ସେମିଷ୍ଟାର ପରୀକ୍ଷା। ଜୁଲାଇ 15ରୁ ବାହାରିବ ଫାଇନାଲ ସେମିଷ୍ଟାରର ପରୀକ୍ଷା ଫଳ। ସେହିପରି ଜାନୁଆରୀ 8ରୁ ସ୍କୁଲ ଖୋଲିବ ବୋଲି ଗତକାଲି ଗଣଶିକ୍ଷା ବିଭାଗ ଘୋଷଣା କରିଛି। ଏଣିକି ଦୀର୍ଘଦିନ ପରେ ରାଜ୍ୟରେ ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା ଡବଲ ହେଲମେଟ୍, ଦ୍ୱିତୀୟ ଦିନରେ ଧରାପଡ଼ିଲେ 75 ଜଣ। ତେବେ ସରକାରଙ୍କର ଘୋଷଣା ମୁତାବକ ବାଇକ୍ରେ ଡବଲ ହେଲମେଟ୍ ଏନଫୋର୍ସମେଣ୍ଟକୁ ଜୋରଦାର କରିଛି କମିଶନରେଟ୍ ପୁଲିସ। ତେବେ ଆଜି 12ଟି ଜାଗାରେ ଯାଞ୍ଚ ହୋଇଥିବା ବେଳେ 75 ଜଣ ବିନା ହେଲମେଟ୍ରେ ଧରା ପଡ଼ିଥି ଜରିମାନା ମଧ୍ୟ ଗଣିଛନ୍ତି। ସେମାନଙ୍କଠାରୁ 75,000 ଟଙ୍କା ଆଦାୟ କରାଯାଇଛି। ତେବେ ଗତକାଲି ପ୍ରଥମ ଦିନରେ 50 ଜଣ ଧରାପଡ଼ିଥିଲେ। ତେଣେ ପୂର୍ବରୁ ହୋଇଥିବା ସଚେତନତା ଫଳରେ ଆଜି ଅନେକ ସହଯାତ୍ରୀ ହେଲମେଟ୍ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆରଟିଓ ପକ୍ଷରୁ ଜରିମାନା ମଧ୍ୟ ଆଦାୟ କରାଯାଇ ନାହିଁ। ଆଜି ଦୁଇଟି ଟିମ୍ କେବଳ ସଚେତନତା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ଖୋଲିବ ସ୍କୁଲ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯିବେ। ତେବେ କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ମାର୍ଚ୍ଚ ମାସରୁ ବନ୍ଦ ଥିବା ବେଳେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ହିଁ ସ୍କୁଲ ଯିବେ। ଆସନ୍ତା ମେ ମାସରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସହ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାକି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନରେ ପାଠପଢ଼ା ଜାରି ରହିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଭାଗ ନେବେ ବାଂଲାଦେଶ ସେନା। ଏ ବର୍ଷର ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ବାଂଲାଦେଶ ସେନାର ଏକ ମାର୍ଚିଂ କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବ ବୋଲି ଶନିବାର ଦିନ ସରକାରୀ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ଭାରତର ଏହି ବୃହତ୍ତମ ଉତ୍ସବର ଅଂଶବିଶେଷ ଭାବରେ ରାଜପଥରେ କୌଣସି ବିଦେଶୀ ସେନା ମାର୍ଚିଂ କରିବାରେ ଏହା ହେଉଛି ଦ୍ୱିତୀୟ ଘଟଣା। ତେବେ 2016ରେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଫରାସୀ ସେନା କଣ୍ଟିଜେଣ୍ଟର 130 ଜଣ ଯବାନ ରାଜପଥରେ ମାର୍ଚିଂ କରିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଖୋଲିଲା ଅଧିକାଂଶ ପ୍ରସିଦ୍ଧ ମନ୍ଦିର। ତେବେ ଦୀର୍ଘ ମାସର ପ୍ରତୀକ୍ଷା ପରେ ଆଜି ରାଜ୍ୟର କେତେକ ପ୍ରସିଦ୍ଧ ମନ୍ଦିର ଖୋଲିଥିବାର ସୂଚନା ମିଳିଛି। ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଜୀଉଙ୍କର ମନ୍ଦିର ଖୋଲିଲା। ଏଥିନିମନ୍ତେ ବଳଦେବ ଜୀଉ ଟ୍ରଷ୍ଟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ସେବାୟତଙ୍କୁ ଛାଡ଼ିଦେଲେ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏଥର ପ୍ରତି ବିଷୟରେ 80 ମାର୍କର ମାଟ୍ରିକ ପରୀକ୍ଷା ହେବ, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 50 ମାର୍କର ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ପଡ଼ିବ ବୋଲି ବି ସେ କହିଛନ୍ତି। କିନ୍ତୁ ପରୀକ୍ଷା ଫଳ ପ୍ରକାଶ କରାଯିବା ବେଳେ 100 ମାର୍କର ମୂଲ୍ୟାୟନ କରାଯିବ। 80ରୁ ରଖିଥିବା ମାର୍କକୁ ଭିତ୍ତି କରି ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ହେବ ବୋଲି ସେ କହିଛନ୍ତି। ତେବେ ବିଦ୍ୟାଳୟ ଓ ଯୁକ୍ତ ଦୁଇ କଲେଜ ହଷ୍ଟେଲ ଖୋଲିବା ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି। ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 192 ଜଣ କରୋନା ସଂକ୍ରମିତ ଚିହ୍ନଟ, 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ତେବେ ଧୀରେ ଧୀରେ କମ୍ ହେବାରେ ଲାଗିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 192 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ସଙ୍ଗରୋଧ କେନ୍ଦ୍ରରୁ ଏବଂ 109 ଏବଂ 83 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,30,309ରେ ପହଞ୍ଚିଛି। ସେହିପରି ଏବେ ବି ସକ୍ରିୟ ଅଛନ୍ତି 2408 ଜଣ। ତେବେ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,25,965 ଜଣ। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଘୋଷଣା, ସ୍କୁଲ ସହିତ ହଷ୍ଟେଲ ବି ଖୋଲିବ। ତେବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବା ପରେ ଆଜି ହଷ୍ଟେଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଖୋଲିବା ପରେ ହଷ୍ଟେଲ ନ ଖୋଲିଲେ ସେଥିରେ ରହୁଥିବା ଛାତ୍ରଛାତ୍ରୀମାନେ ହଇରାଣ ହେବେ। ତେଣୁ ଯେଉଁ ସବୁ ସ୍କୁଲରେ ହଷ୍ଟେଲ ରହିଛି, ସେଗୁଡ଼ିକୁ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ଗଣଶିକ୍ଷା ବିଭାଗ ନୁହେଁ, ବରଂ ଯେଉଁଠି ଟିଆର୍ଡବ୍ଲ୍ୟୁ ସ୍କୁଲରେ ହଷ୍ଟେଲ ରହିଛି, ସେଗୁଡ଼ିକୁ ବି ଖୋଲିବ ବୋଲି ସେ କହିଛନ୍ତି। ତେବେ ହଷ୍ଟେଲରେ କିପରି କୋଭିଡ ନିୟମ ପାଳନ କରାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ ଏନେଇ ଖୁବ୍ ଶୀଘ୍ର ଯଥାଶୀଘ୍ର ଏସ୍ଓପି ଜାରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଧରି ରାଜ୍ୟରେ ଏସବୁ ଜିଲ୍ଲାରେ ଘନ କୁହୁଡ଼ି ସବୁ ଲାଗି ରହିବ। ତେବେ ଆଗାମୀ 3 ଦିନ ଧରି ରାଜ୍ୟର ଅନେକ ସବୁ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଭାଗର ଏହି ପୂର୍ବାନୁମାନ କୁହୁଡ଼ି ରିପୋର୍ଟକୁ ଦେଖି ରାଜ୍ୟର ଜିଲ୍ଲାଗୁଡ଼ିକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆନ୍ଦୋଳନରତ ଚାଷୀଙ୍କର ବୟାନ, ବର୍ଷା ଶୀତ ସବୁ ସହିଯିବୁ, କିନ୍ତୁ ନୂତନ କୃଷି ଆଇନ ଲାଗୁ ହେବାକୁ ଦେବୁନି। ତେବେ ଆଜି ସକାଳୁ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଶୀତ ସହିତ ବର୍ଷା ହେବା ପରେ ଦିଲ୍ଲୀବାସୀଙ୍କୁ ଘରୁ ବାହାରିବାର କଷ୍ଟ ହୋଇପଡ଼ିଛି। ଏତେ ସବୁ ପରେ ବି ନୂତନ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଥିବା ଚାଷୀ ନିଜ ଅଟଳରେ ରହିଛନ୍ତି। ତେବେ ନା ହରାଇ ପାରିଛନ୍ତି ବର୍ଷା ତାଙ୍କୁ ହରାଇ ପାରିଛି, ନା ହରାଇ ପାରିଛି ସେମାନଙ୍କୁ ଶୀତ। ଯେତେ ବାଧା ଆସିଲେ ମଧ୍ୟ ନୂତନ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସି ରହିବେ ବୋଲି କହିଛନ୍ତି। ତେବେ ଲଗାଣ ବର୍ଷା ପାଇଁ ସିଂଘୁ ସୀମାରେ ବସିଥିବା ଚାଷୀ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିବା ସହିତ ଶୀତରେ ଥରୁଥିଲେ ମଧ୍ୟ ସେମାନେ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ ବର୍ଷା ଶୀତ ସବୁ ସହିଯିବୁ, କିନ୍ତୁ ନୂତନ କୃଷି ଆଇନ ଲାଗୁ ହେବାକୁ ଦେବୁ ନାହିଁ ବୋଲି ଆନ୍ଦୋଳନରତ ଚାଷୀ କହିଛନ୍ତି। ଖବର, କୋଭାକ୍ସିନ୍ ଟିକାକୁ ବର୍ତ୍ତମାନ ପାଇଁ ବ୍ୟାକଅପ୍ ଆକାରରେ ରଖାଯିବ, ଏମ୍ସ ନିର୍ଦ୍ଦେଶକଙ୍କର ସୂଚନା। ତେବେ ଭାରତରେ ବ୍ୟବହାର ନିମନ୍ତେ ରବିବାର ଦିନ Drugs Control General of India ବା ଡିସିଜିଆଇ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ କରୋନା ଭାଇରସ ଟିକାକୁ ଔପଚାରିକ ଭାବରେ ଅନୁମୋଦନ କରିଛନ୍ତି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ Drugs Control General of India Doctor V G Semani କହିଛନ୍ତି, ଟିକା ସବୁ ଦୁଇଟି ଡୋଜ୍ରେ ଦିଆଯିବ। ଏହିସବୁ ଟିକାଗୁଡ଼ିକୁ 2 ଡିଗ୍ରୀରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରାରେ ରଖାଯିବ। ତେବେ କୋଭିସିଲ୍ଡକୁ ନେଇ କାହାର କୌଣସି ସମସ୍ୟା ନଥିବା ବେଳେ କୋଭାକ୍ସିନ୍ ଟିକା ଅନୁମୋଦନକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କରୋନା ଟିକା ନେବାକୁ କେମିତି କରିବେ ପଞ୍ଜୀକରଣ? ସରକାରଙ୍କର କୋୱିନ୍ ଆପ୍ କେତେ ହେବ ସହାୟକ? ତେବେ ଜାଣନ୍ତୁ ପୁରା ପ୍ରୋସେସ୍। ଏବେ ଦେଶବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଡିସିଜିଆଇ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏପଟେ ସରକାର ପ୍ରଥମ ପର୍ଯ୍ୟାୟରେ 3 କୋଟି ଭାରତୀୟଙ୍କୁ ଟିକା ଦେବାକୁ ପୁରା ଦମରେ ପ୍ରସ୍ତୁତି ଚଳାଇଛନ୍ତି। ଏହାରି ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟିକା ନେବା ପୂର୍ବରୁ ପଞ୍ଜୀକରଣ କରିବା ପାଇଁ କୋୱିନ୍ ନାମରେ ଏକ ଆପ୍ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିବେ ଏବଂ ଏହାର କନଫର୍ମେସନ୍ ଆସିବା ପରେ ଆପଣଙ୍କ ନିକଟରେ ଟିକାଦାତାମାନେ ପହଞ୍ଚିଯିବେ। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ହସ୍ପିଟାଲ ଟ୍ରେନ୍ ନିର୍ମାଣ କରି ଇତିହାସ ରଚିଲା ଭାରତୀୟ ରେଳବାଇ। ତେବେ ଭାରତୀୟ ରେଳବାଇ ଅନେକ ରେକର୍ଡ ପ୍ରତିଷ୍ଠା କରିଛି। ରେଳବାଇ ଏକ ସ୍ୱତନ୍ତ୍ର ଟ୍ରେନ୍ ତିଆରି କରି ବିଶ୍ୱରେ ଇତିହାସ ସୃଷ୍ଟି କରିଛି। ତେବେ ରେଳ ମନ୍ତ୍ରାଳୟ ଅନୁଯାୟୀ ଭାରତୀୟ ରେଳ ବିଶ୍ୱର ପ୍ରଥମ ହସ୍ପିଟାଲ ଟ୍ରେନ୍ ତିଆରି କରି ଏହାର ନାମରେ ଏକ ରେକର୍ଡ ସୃଷ୍ଟି କରିଛି। ଭାରତୀୟ ରେଳବାଇ ଅନୁଯାୟୀ ଏହି ହସ୍ପିଟାଲ ଟ୍ରେନ୍ର ନାମ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ରଖାଯାଇଛି। ତେବେ ଏହି ଟ୍ରେନ୍ରେ ଡାକ୍ତରଖାନା ପରି ସୁବିଧା ମଧ୍ୟ ରହିଛି। ରେଳ ମନ୍ତ୍ରାଳୟ ଟ୍ୱିଟର ମାଧ୍ୟମରେ ହସ୍ପିଟାଲ ଟ୍ରେନ୍ର ଚିତ୍ର ସେୟାର କରିଛି। ପରବର୍ତ୍ତୀ ଖବର, କୋଭିଡ ନିୟମ ଭାଙ୍ଗି ସଙ୍ଗରୋଧରେ ପାଞ୍ଚ ଭାରତୀୟ ଟେଷ୍ଟ ଖେଳାଳି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାକୁ ବରାବର ସ୍ଥିତିକୁ ଆଣିଥିବା ଭାରତୀୟ କ୍ରିକେଟ ଦଳ ପାଇଁ ଖରାପ ଖବର ଆସିଛି। ନବନିଯୁକ୍ତ ଉପ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ପାଞ୍ଚ ଜଣ ଟେଷ୍ଟ ଖେଳାଳି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପଡ଼ିବାରୁ ତାଙ୍କୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିଛି। ଜୈବ ସୁରକ୍ଷିତ ବଳୟ ପ୍ରୋଟୋକଲର ଭଙ୍ଗ କରି ଏମାନେ ମେଲବର୍ଣ୍ଣର ଏକ ଇନଡୋର ରେସ୍ତୋରାଁରେ ଖାଉଥିବାର ଭିଡ଼ିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛନ୍ତି। ପ୍ରଥମେ ପ୍ରଥମେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏହାକୁ ଅସ୍ୱୀକାର କରିଥିଲେ ମଧ୍ୟ କ୍ରିକେଟ ଅଷ୍ଟ୍ରେଲିଆ ବା ସିଏ ମିଳିତ ତଦନ୍ତ ହେଉଥିବାର ବିବୃତ୍ତି ଜାରି କରିବାରୁ ସତ୍ୟତା ଉପରେ ବିଶ୍ୱାସ ବଢ଼ିଛି। ତେବେ ରୋହିତ ଶର୍ମାଙ୍କ ସହିତ ସଙ୍ଗରୋଧରେ ରହିଥିବା ଅନ୍ୟାନ୍ୟ ଚାରି କ୍ରିକେଟର ହେଲେ ରିଷଭ ପନ୍ତ, ଶୁଭମନ ଗିଲ୍, ପୃଥ୍ୱୀ ଶ ଏବଂ ନବଦୀପ ସୈନି। ପରବର୍ତ୍ତୀ ଖବର, ମୁକେଶଙ୍କ ଉପରେ 15 କୋଟି ଜରିମାନା। 2007 ମସିହାରେ ଏକ ଟ୍ରେଡିଂ କାରସାଦି ମାମଲାରେ ସେବି ମୁକେଶ ଅମ୍ବାନୀଙ୍କ ଉପରେ 15 କୋଟି ଟଙ୍କାର ଜରିମାନା ଲଗାଇଛି। ଏଥିସହିତ ତାଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଉପରେ 25 କୋଟି ଟଙ୍କା, ନଭି ମୁମ୍ବାଇ ଏସ୍ଇଜେଡ୍ ଉପରେ 20 କୋଟି ଟଙ୍କା, ମୁମ୍ବାଇ ଏସ୍ଆଇଡ୍ ଉପରେ 10 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ତେବେ ସେବି ପକ୍ଷରୁ ଏନେଇ 95 ପୃଷ୍ଠାର ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ତେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ମହମ୍ମଦ ରଫିଙ୍କ ବଦଳି ହୋଇଥିବା ବେଳେ ତାଙ୍କ ସମ୍ମାନାର୍ଥେ ଫୁଲ୍ କୋର୍ଟ ରେଫରେନ୍ସ ଆଜି ଅନୁଷ୍ଠିତ ହୋଇଥିଲା।
ପରବର୍ତ୍ତୀ ଖବର, 4ରେ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ତେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଜାନୁଆରୀ 4 ତାରିଖରେ ସୋମବାର ଦିନ ଶପଥ ଗ୍ରହଣ କରିବେ। ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବାର କାର୍ଯ୍ୟକ୍ରମ ରହିଛି। ତେବେ ସେ ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ତୁଷାରପାତ ନେଇ ପାଣିପାଗ ବିଭାଗର ଚେତାବନୀ ସତ୍ତ୍ୱେ ଯାତ୍ରା କରିବା ମହଙ୍ଗା ପଡ଼ିଲା, ଫସିଗଲେ 300 ପର୍ଯ୍ୟଟକ। ତେବେ ହିମାଚଳ ପ୍ରଦେଶରେ ପ୍ରବଳ ଥଣ୍ଡା ପଡ଼ିବା ସହିତ ତୁଷାରପାତ ଜାରି ରହିଛି। ଏହି କାରଣରୁ ଏପରି ସ୍ଥାନକୁ ଯାତ୍ରା କରିବା ପାଇଁ ପାଣିପାଗ ବିଭାଗ ଚେତାବନୀ ମଧ୍ୟ ଦେଇଥିଲା। ଏହା ସତ୍ତ୍ୱେ ବି ଏପରି ସ୍ଥଳକୁ ଯାତ୍ରୀମାନେ ଯାତ୍ରା କରିଥିଲେ। ତେବେ ଯାତ୍ରା ସମୟରେ ପ୍ରବଳ ତୁଷାରପାତ ହୋଇଥିବାରୁ ଲହରର ତରଙ୍ଗ ଅଟଳ ଟନେଲ ନିକଟରେ ପାଖାପାଖି 300 ପର୍ଯ୍ୟଟକଙ୍କର ଫସି ମଧ୍ୟ ଯାଇଥିଲେ। ଏହି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ପୁଲିସ ଉଦ୍ଧାର କରିଛି। ସେହିପରି ଜାମ୍ମୁ କାଶ୍ମୀରର ଜାତୀୟ ରାଜପଥରେ ବି ପ୍ରବଳ ତୁଷାରପାତ ହେତୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ କେନ୍ଦ୍ରମନ୍ତ୍ରୀ ଡି.ଭି. ସଦାନନ୍ଦ। ତେବେ ରବିବାର ଦିନ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ କେନ୍ଦ୍ର ରାସାୟନିକ ଏବଂ ସାର ମନ୍ତ୍ରୀ ଡି.ଭି. ସଦାନନ୍ଦ ଗୌଡ଼ାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ରାଜ୍ୟ ବିଜେପିର ଏକ କାର୍ଯ୍ୟନିର୍ବାହୀ ବୈଠକ ସାରି ସେ ଶ୍ରୀନଗରରୁ ଯାତ୍ରା କରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାର ଜଣାପଡ଼ିଛି। ତେବେ ଡି.ଭି. ସଦାନନ୍ଦ ଗୌଡ଼ଙ୍କୁ କର୍ଣ୍ଣାଟକର ଚିତ୍ରାଦୁର୍ଗର ସହରରେ ଥିବା ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ରକ୍ତ ଶର୍କରା ସହିତ ରକ୍ତଚାପ କମିଯିବାରୁ ସେ ଅଚେତ ହୋଇପଡ଼ିଥିବାର ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏବେ ଚିକିତ୍ସା ପରେ ସେ ସୁସ୍ଥ ଥିବାର କହିଛନ୍ତି ଡାକ୍ତର। ପରବର୍ତ୍ତୀ ଖବର, ଶ୍ମଶାନ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଦିଲ୍ଲୀ ନିକଟସ୍ଥ ଗାଜିଆବାଦରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଗାଜିଆବାଦରେ ଥିବା ଏକ ଶ୍ମଶାନର ଛାତ ଭୁଶୁଡ଼ି ଯିବାରୁ ଅନେକ ଲୋକ ମୃତାହତ ହୋଇପଡ଼ିଛନ୍ତି। ତେବେ ଘଟଣା ପରେ ପ୍ରଥମେ 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଏହି ସଂଖ୍ୟା ବଢ଼ି ବର୍ତ୍ତମାନ 18ରେ ପହଞ୍ଚିଛି। ତା ସହିତ 38 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଥିବା ସହ ମୃତକଙ୍କର ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରୁଛି ପୁଲିସ। ତେବେ ଏହି ଘଟଣା ପରେ ଘଟଣା ସମ୍ପର୍କରେ ସବିଶେଷ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଟାବ୍ଲେଟ୍। ତେବେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ କରୋନା କାରଣରୁ ତାଙ୍କ ସରକାର ଅନଲାଇନରେ ପାଠ ପଢୁଥିବା 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟାବ୍ଲେଟ୍ ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 14,000 ଉଚ୍ଚ ମାଧ୍ୟମିକ ଏବଂ 636 ମଦ୍ରାସା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପକୃତ ହେବେ। ଆସୁଛି ପରବର୍ତ୍ତୀ ବଡ଼ ଖବର, ଦେହଜୀବୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା, 5 କେଜି ରାସନ। କରୋନା ସଂକ୍ରମଣ ଏବେ ବି ଦେଶରେ ଜାରି ରହିଛି। ଲକଡାଉନ ଉଠିଥିଲେ ମଧ୍ୟ ଲୋକଙ୍କର ଜୀବନଯାତ୍ରା ସ୍ୱାଭାବିକ ହୋଇନାହିଁ। ତେବେ କରୋନାର ପ୍ରଭାବ ଲୋକଙ୍କ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି। ଲୋକମାନେ ଏବେ ବି ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛନ୍ତି। ଅନ୍ୟପଟେ ଦେହଜୀବୀଙ୍କ ଉପରେ ମଧ୍ୟ କରୋନାର କୁପ୍ରଭାବ ପଡ଼ିଛି। କରୋନା ଯୋଗୁଁ ସେମାନଙ୍କର ଆର୍ଥିକ ସ୍ଥିତି ପୂରାପୂରି ବିଗିଡ଼ି ଯାଇଛି। ଏଣୁ ମହାରାଷ୍ଟ୍ର ସରକାର ଦେହଜୀବୀଙ୍କୁ ରାସନ ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏବେ ମହାରାଷ୍ଟ୍ର ସରକାର ମୁମ୍ବାଇର 5600 ସେକ୍ସ ୱାର୍କରଙ୍କୁ ପ୍ରତି ମାସରେ ଆର୍ଥିକ ସହାୟତା ସହିତ 5 କେଜି ରାସନ ମଧ୍ୟ ଦେବେ। ତେବେ ମହାରାଷ୍ଟ୍ର ସରକାରଙ୍କ କହିବା ମୁତାବକ, ଯେଯାଏଁ କରୋନା ଭାଇରସ ମହାମାରୀ ନ ସରିଛି, ସେ ଯାଏଁ ଦେହଜୀବୀଙ୍କୁ ରାସନ ସହିତ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦୁବାଇ ଯିବ ଧୋନିଙ୍କର ପରିବା। ତେବେ ଦୁବାଇବାସୀ ଖାଇବେ ମାହିଙ୍କ ଫାର୍ମ ହାଉସ୍ ପନିପରିବା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଚାଷ କରୁଛନ୍ତି ଧୋନି। ଦୁବାଇ ଯିବ ଧୋନିଙ୍କ କ୍ଷେତର ପନିପରିବା। ଖୁବ୍ ଶୀଘ୍ର ଆରବ ଦେଶରେ ମିଳିବ ଧୋନିଙ୍କ କ୍ଷେତ ପରିବା। ବିଦେଶୀ ଯିବ ଦେଶୀ ପରିବା। ତେବେ ତାହା ବି ପୁଣି ଧୋନିଙ୍କ କ୍ଷେତରୁ ଅମଳ ହୋଇ ପନିପରିବା ଯିବ। ଖୁବ୍ ଶୀଘ୍ର ଦୁବାଇ ବଜାରରେ ଦେଖିବାକୁ ମିଳିବ ଚାମ୍ପିୟନ ଖେଳାଳିଙ୍କର ଚାଷ କ୍ଷେତର ପରିବା। ଏନେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ତେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଫାର୍ମ ହାଉସ୍ରେ ଉତ୍ପାଦନ ହେଉଥିବା ପନିପରିବାକୁ ଦୁବାଇ ପଠାଇବାକୁ ଝାଡ଼ଖଣ୍ଡ କୃଷି ବିଭାଗ ଦାୟିତ୍ୱ ନେଇଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।